ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି ପବିତ୍ର ମହାଶିବରାତ୍ରିରେ ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼। କରୋନା କଟକଣା କୋହଳ ପରେ ଚଳଚଞ୍ଚଳ ଶୈବପୀଠ, ମହାଦେବଙ୍କ ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁ। ମହାଶିବରାତ୍ରିରେ ଚନ୍ଦ୍ରଚୂଡ଼େଶ୍ୱର ସ୍ଫଟିକ ଲିଙ୍ଗ ମନ୍ଦିର, ଯୋଗିଆପଲ୍ଲୀ ମହାକାଳେଶ୍ୱର ମହାଦେବ, ପ୍ରସିଦ୍ଧ ଧବଳେଶ୍ୱର ପୀଠ ଓ ନୀଳକଣ୍ଠେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହାଶିବରାତ୍ରି ଉପଲକ୍ଷେ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ ତରଫରୁ ଲକ୍ଷ୍ୟ ନାଟଶାଳା ସହଯୋଗରେ ନଟରାଜ ମହୋତ୍ସବ ଆୟୋଜିତ। ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କଲେ ନିର୍ବାଚନ ଅଧିକାରୀ। 2ରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, 24 ତାରିଖରେ ଭୋଟ ଗ୍ରହଣ, 26 ତାରିଖରେ ଗଣତି। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଥିବା ନିଶା ନିବାରଣ କେନ୍ଦ୍ରର ଅନ୍ତର୍ବିଭାଗ ଆରମ୍ଭ। ନିଶାଜନିତ ସମସ୍ୟାରେ ପୀଡ଼ିତ ରୋଗୀଙ୍କୁ କରାଯିବ ଚିକିତ୍ସା। ରାଜ୍ୟରେ ବହୁ ହ୍ରାସ ପାଇଛି କରୋନା ସଂକ୍ରମଣ। ସରକାରଙ୍କ ମାର୍ଚ୍ଚ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି। ସର୍ବସାଧାରଣ ସ୍ଥଳରେ ହୋଲି ଖେଳ ଉପରେ କଟକଣା। ଏବଂ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଚତୁର୍ଥ ଜନଔଷଧି ସପ୍ତାହ ପାଳନର ପ୍ରଥମ ଦିବସରେ ସଚେତନତା ପଦଯାତ୍ରା। ଏଥର ସମ୍ପୂର୍ଣ୍ଣ ଖବର। ପବିତ୍ର ମହାଶିବରାତ୍ରି ଅବସରରେ ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଶୈବପୀଠଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ଶିବରାତ୍ର ପାଳନ ନେଇ କଟକଣା ଜାରି ରହିଥିଲା। କିନ୍ତୁ ଚଳିତ ବର୍ଷ କଟକଣାକୁ କୋହଳ କରାଯାଇଥିବା ଯୋଗୁଁ ଭକ୍ତମାନେ ସପରିବାର ମହାଦେବଙ୍କ ପୂଜାର୍ଚ୍ଚନା କରି ଦୀପଦାନ କରିଥିଲେ। ପ୍ରାତଃ ସମୟରୁ ଭକ୍ତମାନେ ବିଭିନ୍ନ ଶୈବପୀଠରେ ଲମ୍ବା ଧାଡ଼ି କରି ମହାଦେବଙ୍କ ଦର୍ଶନ ଲାଭ କରିଥିଲେ। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଠାକୁରଙ୍କ ଆଳତୀ ସହ ବିଳମ୍ବିତ ରାତିରେ ମହାଦୀପ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କମାପଲ୍ଲୀ ବୈଦ୍ୟନାଥେଶ୍ୱର ମନ୍ଦିର, ଗୋଇଲୁଣ୍ଡି ଗୋକର୍ଣ୍ଣେଶ୍ୱର, ନୀଳକଣ୍ଠେଶ୍ୱର ଘଟକେଶ୍ୱର, ଆଙ୍କୁଲି ଶିବ ମନ୍ଦିର ସମେତ ଅନ୍ୟାନ୍ୟ ଶୈବପୀଠରେ ଶିବରାତ୍ର ଉପଲକ୍ଷେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା।
ଏମିତି ଏକ ମହାନ ଅବସର ଭିତରେ
ଆଜି ବହୁତ ବଡ଼ ପବିତ୍ର ଦିନ, ଯେହେତୁ ଶିବରାତ୍ରି। ଆମେ ଦର୍ଶନ କରିବା ଆସିଲୁ। ଲକଡାଉନ୍ ସଟଡାଉନ୍ ଯୋଗୁଁ ଦର୍ଶନ ଠିକ୍ସେ ହେଇପାରୁନଥିଲା। ଆଜି କିନ୍ତୁ ବହୁତ ଭିଡ଼ ଅଛି। ଦର୍ଶକମାନଙ୍କୁ ଦେଖିକି ବହୁତ ବଢ଼ିଆ ଖୁସି ଲାଗୁଛି। ଭଗବାନଙ୍କୁ ବହୁତ ଭଲ ଦର୍ଶନ ହେଲା ଆମେ ଦେଖି।
କଟକଣା ତ ଲାଗି ନେଇଛି, କାହିଁ କରୋନା ଯାଇନି। ଆଉ ସେ କଟକଣା ସମୟରେ ମନ୍ଦିରର ସମସ୍ତ ବ୍ୟବସ୍ଥା, ସାନିଟାଇଜର ବ୍ୟବସ୍ଥା, ମାସ୍କ ବଣ୍ଟନ, ତାପରେ ପାନୀୟ ଜଳ ବ୍ୟବସ୍ଥା, ପୋଲିସର ସହାୟତା, କମିଟି ସବୁ ଭଲେଣ୍ଟିୟର ସହାୟତା ସବୁ ଚାଲିଛି। ଆଉ ଆମର ବର୍ତ୍ତମାନ ଇଏ ନଟରାଜ ମହୋତ୍ସବ ଚାଲିଛି।
ରାତ 3 ଘଣ୍ଟା ସମୟରେ ମନ୍ଦିର ଦ୍ୱାର ଖୋଲା ହେଲା, ମଙ୍ଗଳ ଆଳତୀ ହେଲା, ଅଭିଷେକ ମହାଅଭିଷେକ ହେଲା। ଅଭିଷେକ ପରେ ଆଳତୀ ସରିଲା ପରେ ଭକ୍ତମାନଙ୍କୁ 4 ଘଣ୍ଟା ସମୟରେ ଦର୍ଶନ ପାଇଁ ଛଡ଼ା ହେଲା। ଲୋକମାନେ ମଧ୍ୟ, ଭକ୍ତମାନେ ମଧ୍ୟ ଧାଡ଼ି ବାନ୍ଧି ଶୃଙ୍ଖଳିତ ଯାଉଛନ୍ତି। ବର୍ତ୍ତମାନ କୋଭିଡ଼ ଗଲା ବର୍ଷ 2 ବର୍ଷ ଥିଲା, ଏ ବର୍ଷ ଲୋକଙ୍କ ଶ୍ରଦ୍ଧାରେ ଉତ୍ସାହ ମନରେ ଯାଉଛନ୍ତି। ଆଉ ମାସ୍କ ମଧ୍ୟ ଦିଆହେଉଛି, ସାନିଟାଇଜ୍ ମଧ୍ୟ କରାହେଇଛି।
ମହାଶିବରାତ୍ରି ଉପଲକ୍ଷେ ଖଜୁରିଆ ବାଇପାସ୍ ରାସ୍ତାରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ସ୍ଫଟିକ ଲିଙ୍ଗ ମନ୍ଦିରରେ ବହୁ ଭକ୍ତ ଉପସ୍ଥିତ ରହି ମହାଦେବଙ୍କ ପୂଜାର୍ଚ୍ଚନା କରିଥିଲେ।
ପ୍ରାତଃ ସମୟରୁ ଯଥାରୀତି ନିୟମ ଅନୁଯାୟୀ ଏଠାରେ ପୂଜକଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର କମିଟିର ବହୁ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ଯୋଗିଆପଲ୍ଲୀସ୍ଥିତ ଶ୍ରୀ ଶ୍ରୀ ମହାକାଳେଶ୍ୱର ମହାଦେବଙ୍କ ପୀଠରେ ମଙ୍ଗଳବାର ଶିବରାତ୍ର ଉପଲକ୍ଷେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଠାରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଭକ୍ତ ପ୍ରାତଃ ସମୟରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଲମ୍ବା ଧାଡ଼ି କରି ମହାଦେବଙ୍କ ଦର୍ଶନ କରିଥିଲେ। ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ମଙ୍ଗଳବାର ଶିବରାତ୍ର ଉପଲକ୍ଷେ ବହୁ ଭକ୍ତଙ୍କ ଭିଡ଼ ଜମି ରହିଥିଲା। ସାଧାରଣତଃ ଧବଳେଶ୍ୱର ମନ୍ଦିରର ବହୁ ସୁନାମ ରହିଥିବା ଯୋଗୁଁ ଏଠାରେ ଆଖପାଖ ଅଞ୍ଚଳ ସମେତ ବିଭିନ୍ନ ଗ୍ରାମରୁ ଭକ୍ତମାନେ ଆସି ଧବଳେଶ୍ୱରଙ୍କ ଦର୍ଶନ କରିବା ସହ ସମୁଦ୍ରର ମଜା ନେଇଥିଲେ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ନିଜେ ଉପସ୍ଥିତ ରହି ମହାଦେବଙ୍କ ଦର୍ଶନ କରିବା ସହ ଶାନ୍ତିଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥିଲେ। ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ମହାଶିବରାତ୍ରି ଉପଲକ୍ଷେ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ ତରଫରୁ ଲକ୍ଷ୍ୟ ନାଟ୍ୟଶାଳାର ସହଯୋଗରେ ନାଟରାଜ ମହୋତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶୀ ଗୁରୁ ଆଚାର୍ଯ୍ୟ ସୀମାଞ୍ଚଳ ଦାସ ଏହି ଅବସରରେ ଉପସ୍ଥିତ ରହି ଉତ୍ସବର ଶୁଭାରମ୍ଭ କରିଥିଲେ। ଏଥିରେ ମହାନଗରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ଯୋଗଦେଇ ନୃତ୍ୟ, ସଙ୍ଗୀତ, ଅଭିନୟ ମାଧ୍ୟମରେ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ସଭାପତି you Kamal Kumar ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ନାଟ୍ୟଶାଳାର ସଭାପତି ମନୋଜ କୁମାର ସାମଲ ଏହାର ପରିଚାଳନା କରିଥିଲେ। କାର୍ତ୍ତିକ ପାଣିଗ୍ରାହୀ, ରଞ୍ଜିତା ପାତ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ ଅତିଥି ରୂପେ ବରିଷ୍ଠ ଶିକ୍ଷାବିତ୍ ସତୀଶ ପାତ୍ର, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସମାଜସେବୀ ସରିତା ପଣ୍ଡା, ସାମ୍ବାଦିକ ସନ୍ନ୍ୟାସୀ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଦେବରାଜ ବେହେରା, କୃଷ୍ଣଚନ୍ଦ୍ର ସେନାପତି, କାଳୀକିଙ୍କର ପାତ୍ର, ପ୍ରକାଶ ଚନ୍ଦ୍ର ପଣ୍ଡା, CH Srinivas Rao, Rashmita Dalei, Rosalin Patra, Laxminarayan Sabat ଓ ମନୋଜ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ମହାଶିବରାତ୍ରି ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ଜିପିସିଡିଏ ତରଫରୁ ରବିନହୁଡ୍ ଆର୍ମି ସଂଗଠନ ସହଯୋଗରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଗ୍ଲୁକୋଜ୍ ବଣ୍ଟନ କରାଯାଇଥିଲା। ଏଥିରେ ଜିପିସିଡିଏ ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡା, ସମ୍ପାଦକ ତଥା ୟୁସିଡିଏ ସଭାପତି ପି ସତ୍ୟନାରାୟଣ ପ୍ରଦୀପ ପଣ୍ଡା, ଗିରୀଶ ପ୍ରଧାନ, ନାଗେଶ୍ୱର ପୃଷ୍ଟି, ସୁଶାନ୍ତ ପାଳ, ଭାଗୀରଥୀ ସେନାପତି, ସାଜନ ଅଗରୱାଲ ଏବଂ ରବିନହୁଡ୍ ଆର୍ମିର ଶ୍ରୀନୁ ପାତ୍ର, ୟାସ ଝୁନଝୁନବାଲା ପ୍ରମୁଖଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମାର୍ଚ୍ଚ 24 ତାରିଖରେ ରାଜ୍ୟରେ 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଓ ବ୍ରହ୍ମପୁର ମହାନଗର ସମେତ 3ଟି ମହାନଗର ନିଗମ କାଉନସିଲର, କର୍ପୋରେଟର ଏବଂ ପୌରାଧ୍ୟକ୍ଷ ଓ ମେୟର ପଦବୀ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଏନେଇ ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ କେଉଁଦିନ କ'ଣ ହେବ ସେଥିନେଇ ସୂଚନା ଦିଆଯାଇଛି। ଗୋଟିଏ ଦିନରେ ସାରା ରାଜ୍ୟରେ ମତଦାନ ହେବାକୁ ଥିବାବେଳେ ମତଦାତା ଦୁଇଟି ପଦବୀ ପାଇଁ ଦୁଇଟି ଇଭିଏମ୍ରେ ଭୋଟ ଦେବେ। ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗରର 42ଟି ୱାର୍ଡରେ ଆଶାୟୀ ପ୍ରାର୍ଥୀମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସାଧାରଣତଃ ବିଜେଡି ଟିକେଟ୍ ପାଇବା ପାଇଁ ପ୍ରତି ୱାର୍ଡରେ 4ରୁ 5 ଜଣ ଲେଖାଏଁ ଆଶାୟୀ ରହିଥିବା ବେଳେ ବିଜେପି ଓ କଂଗ୍ରେସ ତରଫରୁ ମଧ୍ୟ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ଦଳର ସୁପ୍ରିମୋଙ୍କ ସହ ଲବି ଚଳାଇଛନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ ମାର୍ଚ୍ଚ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ବ୍ରହ୍ମପୁର ମହାନଗର ନିଗମ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନାମାଙ୍କନ ପତ୍ର ଦାଖଲ କରାଯିବା ପାଇଁ ସ୍ଥିର ହୋଇଛି। ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବା ପରେ 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ସେହିପରି ମାର୍ଚ୍ଚ 24ରେ ଭୋଟ ଗ୍ରହଣ ପରେ 26ରେ ଭୋଟ ଗଣତି ହେବ ବୋଲି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଚଳିତ ବର୍ଷ କର୍ପୋରେଟର ପଦବୀ ସହ ପ୍ରଥମ ଥର ପାଇଁ ମେୟର ପଦବୀ ପାଇଁ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହେଉଅଛି। ଏପ୍ରିଲ 8 ତାରିଖରେ ଡେପୁଟି ମେୟର ଏବଂ ଏପ୍ରିଲ 7 ତାରିଖରେ ପୌରାଧ୍ୟକ୍ଷ ପଦବୀ ପାଇଁ ପରୋକ୍ଷ ନିର୍ବାଚନ ହେବ। ବୁଧବାରଠାରୁ ଏହି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ଯୋଗୁଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ବଡ଼ଡାକ୍ତରଖାନା ପରିସରରେ ଥିବା ନିଶା ନିବାରଣ କେନ୍ଦ୍ରର ଅନ୍ତଃବିଭାଗ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ମାନସିକ ସ୍ୱାସ୍ଥ୍ୟ ସେବା ପାଇଁ ଏପରି ବିଭାଗ ଖୋଲାଯାଇଛି।
ନିଶା ନିବାରଣ କେନ୍ଦ୍ରର ନୋଡାଲ ଅଫିସର ଡକ୍ଟର ବିଭୁ କଲ୍ୟାଣ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଭେଷଜ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରବି କୁମାର ଶତପଥୀ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ମେଡିକାଲ କଲେଜର ଡିନ୍ ପ୍ରଫେସର ଅବନୀକାନ୍ତ ମିଶ୍ର, ବଡ଼ ଡାକ୍ତରଖାନା ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ର, ମାନସିକ ବିଭାଗୀୟ ମୁଖ୍ୟ ପ୍ରଫେସର ଚନ୍ଦ୍ରଶେଖର ତ୍ରିପାଠୀ, ଡିପିଏଚ୍ ଡକ୍ଟର ଆର୍ ଜଗଦୀଶ ପଟ୍ଟନାୟକ, ନିଶା ନିବାରଣ କେନ୍ଦ୍ରର ଡାକ୍ତର ଶର୍ମିଷା ପ୍ରିୟଦର୍ଶିନୀଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ନିଶାଜନିତ ସମସ୍ୟାରେ ପୀଡ଼ିତ ରୋଗୀମାନଙ୍କୁ ଉଭୟ ବହିର୍ବିଭାଗ ଓ ଅନ୍ତର୍ବିଭାଗ ଚିକିତ୍ସା ଏଠାରେ କରାଯିବ। ରାଜ୍ୟରେ କରୋନା ସଂକ୍ରମଣ ବହୁ ପରିମାଣରେ ହ୍ରାସ ପାଇଛି। ଏହା ମଧ୍ୟରେ ସୋମବାର ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସର୍ବସାଧାରଣ ସ୍ଥଳରେ ଲୋକେ ହୋଲି ଖେଳିପାରିବେ ନାହିଁ। ସରକାର ଏହି ହୋଲି ଖେଳ ଉପରେ କଟକଣା ଜାରି କରିଥିବା ବେଳେ କେବଳ ନିଜ ପରିବାର ଲୋକଙ୍କ ସହ ଘର ମଧ୍ୟରେ ହୋଲି ଖେଳିପାରିବେ ବୋଲି କୁହାଯାଇଛି। ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କର୍ପୋରେସନ କଟକଣା ଜାରି କରିପାରିବେ। ସେହିଭଳି ମାଙ୍ଗଳିକ କାର୍ଯ୍ୟକ୍ରମରେ ସର୍ବାଧିକ 500 ଜଣକୁ ଅନୁମତି ଦିଆଯାଇଥିବା ବେଳେ ଅନ୍ତ୍ୟେଷ୍ଟିକ୍ରିୟାରେ 250 ଜଣ ଅଂଶଗ୍ରହଣ କରିପାରିବେ। ବିବାହ ଶୋଭାଯାତ୍ରାରେ ସର୍ବାଧିକ 100 ଜଣ ଯୋଗ ଦେଇପାରିବେ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କୁହାଯାଇଛି। ସେହିପରି ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜରିମାନା ସହ ଦଣ୍ଡିତ ହେବାକୁ ପଡ଼ିବ। ସର୍ବସାଧାରଣରେ ମଦ୍ୟପାନ, ପାନ, ଗୁଟଖା, ତମ୍ବାକୁ ଓ ସେହିପରି ସବୁ ଉତ୍ପାଦ ଓ ସେବକ ଉପରେ ଅନୁରୂପ କଟକଣା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଚତୁର୍ଥ ଜନଔଷଧି ସପ୍ତାହ ପାଳନର ପ୍ରଥମ ଦିବସରେ ମଙ୍ଗଳବାର ଖଲିକୋଟ କଲେଜ ନିକଟରୁ ଏକ ସଚେତନତା ପଦଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡରେ ଶେଷ ହୋଇଥିଲା। ସମସ୍ତ ଜନଔଷଧି କେନ୍ଦ୍ରରେ ବହୁତ ଉନ୍ନତ ମାନର ଔଷଧ କମ୍ ଦାମରେ ମିଳୁଥିବା ନେଇ ଏପରି ସଚେତନତା କରାଯାଇଥିଲା। ଏହି ଅବସରରେ ୟୁଟିଭିର ନିର୍ଦ୍ଦେଶକ ଏସ୍ ନାଗେଶ୍ୱର ପୃଷ୍ଟି ଯୋଗଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡା, ସଂଯୋଜକ ବିଷ୍ଣୁ ପଣ୍ଡା, ପ୍ରଶାନ୍ତ ମହାପାତ୍ର, ସୁଧାଂଶୁ ପଣ୍ଡା, ହୃଦୟ ମେକଅପ୍, ମଧୁସୂଦନ ମହାପାତ୍ର, ପ୍ରଭାତ ଷଡ଼ଙ୍ଗୀ, ରବି ପଶୁପାଳକ ଓ ଆଶିଷ ସାହୁଙ୍କ ସମେତ ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକ୍ କ୍ଲବର ସଦସ୍ୟମାନେ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଜନ ଉପଯୋଗୀ, ଜନୌଷଧି ଜନ ଉପଯୋଗୀ, ଜନ ଉପଯୋଗୀ, ଜନ ଔଷଧି ଜନ ଉପଯୋଗୀ।
ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସେବା ନିବୃତ୍ତ କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ ଦାବି ନେଇ ସୋମବାର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ମଞ୍ଚର କର୍ମକର୍ତ୍ତାଙ୍କ ସମେତ ସେବା ନିବୃତ୍ତ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। 18 ମାସର ବକେୟା ମହଙ୍ଗା ଭତ୍ତା ସହ ପ୍ରତି ମାସରେ 1000 ଟଙ୍କା ସ୍ୱାସ୍ଥ୍ୟ ଭତ୍ତା ଦେବାକୁ ଏଠାରେ ଦାବି କରାଯାଇଥିଲା। ଏଥିରେ ପ୍ରମୋଦ କୁମାର ସାହୁ, ଲଳିତ ମୋହନ ସାହୁ, ପ୍ରତାପ ଚନ୍ଦ୍ର ଦାସ, ରାମେଶ୍ୱର ଶତପଥୀ, ସମୀର ଆଚାର୍ଯ୍ୟ, ରବୀନ୍ଦ୍ର ସାହୁ, ଲିଙ୍ଗରାଜ ମହାପାତ୍ର, ବସନ୍ତ ନାୟକ, ଲକ୍ଷ୍ମୀନାରାୟଣ ବେହେରା, ହରିଶ ସିଂ ଓ ବିଦ୍ୟାଧର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ତ୍ରିନାଥ ମହାରଣାଙ୍କ ପରାମର୍ଶ କ୍ରମେ ଏପରି ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମହଙ୍ଗା ଭତ୍ତା ଆମର ଦାବି,
ଆମର ଦାବି, ଆମର ଦାବି।
18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ହରିହର ନଗରସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସୋମବାର ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସଚେତନତା ଶିବିର ଭରଦ୍ୱାଜ ପ୍ରତିଷ୍ଠାନ ତରଫରୁ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଡାକ୍ତର ନକୁଳ ସାହୁ ଉପସ୍ଥିତ ରହି ବହୁ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ପ୍ରଯୋଜକ ଜୟନ୍ତୀଲାଲ ନରସିଂହ ଚୌହାନ, ଗୌରୀ ପ୍ରସାଦ ପରିଛା, ଗଣେଶ ପ୍ରସାଦ ପରିଛାଙ୍କ ସମେତ ମନ୍ଦିର କମିଟିର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଆଗେ ଯେ 10 20 10 ସମାନ ଥିଲା, ଏବେ ବେଶୀ ଆହୁରି ଦୁର୍ବଳ ହେଇଗଲା।
ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରି ପରିବାର ପୋଷଣ କରିବା ସହ ଗ୍ରାମର ବିକାଶ ପାଇଁ ଚିନ୍ତା କରି ଆସୁଥିବା ଜନୈକ ମଜୁରିଆ ଦୀନବନ୍ଧୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଗାଙ୍ଗଦହଣୀ ପଞ୍ଚାୟତରେ ସାଧାରଣ ଜନତା ଦୀନବନ୍ଧୁଙ୍କୁ ଏପରି ଭୋଟ ଦେଇ ବିଜୟୀ କରିଛନ୍ତି। ଦୀନବନ୍ଧୁ ମୋଟ 1329ଟି ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଦୀନବନ୍ଧୁ ନିଜ ପଞ୍ଚାୟତର ବିକାଶ କରିବା ପାଇଁ ଅନେକ ସ୍ୱପ୍ନ ଦେଖିଥିବା ବେଳେ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ତାଙ୍କଠାରୁ ଅନେକ ଆଶା ରହି ଏପରି ଭୋଟ ଦେଇଥିବା ଚର୍ଚ୍ଚାର ବିଷୟ ହୋଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି।
ପବିତ୍ର ମହାଶିବରାତ୍ରିରେ ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼। କରୋନା କଟକଣା କୋହଳ ପରେ ଚଳଚଞ୍ଚଳ ଶୈବପୀଠ, ମହାଦେବଙ୍କ ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁ। ମହାଶିବରାତ୍ରିରେ ଚନ୍ଦ୍ରଚୂଡ଼େଶ୍ୱର ସ୍ଫଟିକଲିଙ୍ଗ ମନ୍ଦିର, ଯୋଗିଆପଲ୍ଲୀ ମହାକାଳେଶ୍ୱର ମହାଦେବ, ପ୍ରସିଦ୍ଧ ଧବଳେଶ୍ୱର ପୀଠ ଓ ନୀଳକଣ୍ଠେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହାଶିବରାତ୍ରି ଉପଲକ୍ଷେ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ ତରଫରୁ ଲକ୍ଷ୍ୟ ନାଟଶାଳା ସହଯୋଗରେ ନଟରାଜ ମହୋତ୍ସବ ଆୟୋଜିତ। ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କଲେ ନିର୍ବାଚନ ଅଧିକାରୀ। 2ରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, 24 ତାରିଖରେ ଭୋଟ ଗ୍ରହଣ ଓ 26 ତାରିଖରେ ଗଣତି। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଥିବା ନିଶା ନିବାରଣ କେନ୍ଦ୍ରର ଅନ୍ତର୍ବିଭାଗ ଆରମ୍ଭ। ନିଶାଜନିତ ସମସ୍ୟାରେ ପୀଡ଼ିତ ରୋଗୀଙ୍କୁ କରାଯିବ ଚିକିତ୍ସା। ରାଜ୍ୟରେ ବହୁ ହ୍ରାସ ପାଇଛି କରୋନା ସଂକ୍ରମଣ। ସରକାରଙ୍କ ମାର୍ଚ୍ଚ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି। ସର୍ବସାଧାରଣ ସ୍ଥଳରେ ହୋଲି ଖେଳ ଉପରେ କଟକଣା। ଏବଂ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଚତୁର୍ଥ ଜନଔଷଧି ସପ୍ତାହ ପାଳନର ପ୍ରଥମ ଦିବସରେ ସଚେତନତା ପଦଯାତ୍ରା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।